ଯେହେତୁ ଆଜି ସଣ୍ଡେ, ସେଥିପାଇଁ ପିଲାମାନଙ୍କର ଇଚ୍ଛା ହେଲା କି ନନଭେଜ୍ ଖାଇବା ପାଇଁ। ମୋ ପାଖରେ ତ ପଇସା ନାହିଁ, ଜମାରୁ ମାତ୍ର 40 ଟଙ୍କା ହିଁ ଥିଲା। କ'ଣ କରିବି, କ'ଣ କରିବି, 40 ଟଙ୍କାରେ କି ନନଭେଜ୍ ବା ହେବ? ଭାବୁ ଭାବୁ ମନକୁ ଆଇଡ଼ିଆ ଆସିଲା କି 40 ଟଙ୍କାରେ ଅଣ୍ଡା ନେଇ ଆସିବା, ଆଉ ତା ସହିତ ବିରିୟାନୀ ଚାଉଳ ଘରେ ଅଛି, ବନେଇଦେବା ଅଣ୍ଡା ବିରିୟାନୀ। ତା ସହିତ ବହୁତ କମ୍ ଖର୍ଚ୍ଚରେ ଆଉ ବହୁତ କମ୍ ସମୟରେ ପ୍ରେସର କୁକରରେ ଅଣ୍ଡା ବିରିୟାନୀ ବନେଇବା ପାଇଁ ଇଚ୍ଛା କଲି। ଫାଇନାଲ୍ କଲି ଅଣ୍ଡା ବିରିୟାନୀ କରିବା। ପିଲାମାନେ ଯାଇକି ଅଣ୍ଡା ନେଇ ଆସିଲେ ଫଟାଫଟ, ତାକୁ ସିଝେଇ ନେଇକି ଛଡ଼େଇ ନେଇକି ଦେଖନ୍ତୁ ପ୍ରେସର ଗରମ କରିକି ତେଲ ନେଇଗଲି। ଟିକେ ତେଲରେ ହଳଦୀ ପକାଇ ନେଇ ଅଣ୍ଡାକୁ ପକାଇଦେଲି। ତାପରେ ସାଙ୍ଗେ ସାଙ୍ଗେ କ'ଣ କରିବା, ଅଣ୍ଡା ଲାଲ ଲାଲ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଭାଜି ସାରିବା ପରେ ଦେଖନ୍ତୁ ଏଇଠି ଅଣ୍ଡା ଲାଲ ଲାଲ ହେଇଗଲା। ତାକୁ ଭାଜିକି ହିଁ ଗୋଟେ ଜାଗାକୁ କାଢ଼ିକି ରଖିଦେବା। ସେଇ ସେମ୍ ପ୍ରେସରରେ କ'ଣ କରିବା ନା, ଆଉ କିଛି ତେଲ ନେଇ ତା ଦେହରେ ତେଲକୁ ପ୍ରଥମେ ଭଲସେ ଗରମ ହେବାକୁ ଛାଡ଼ିଦେବା। ତେଲ ଭଲସେ ଗରମ ହେଲା ପରେ କାଟିକି ରଖିଥିବା ପିଆଜ ଗୁଡ଼ିକୁ ପ୍ରଥମେ ଆଗେ ଛାଣି ନେବା। ଯେହେତୁ ବିରିୟାନୀ ଲେୟାର ଦେବା ପାଇଁ ଛଣା ପିଆଜ ହିଁ ଆବଶ୍ୟକ ହେଇଥାଏ, ସେଥିପାଇଁ କିଛି ଲମ୍ବା ଲମ୍ବା କରିକି ଏମିତି ସାଇଜ୍ରେ ପିଆଜ ରଖିଥିଲି କାଟିକି। ଦେଖନ୍ତୁ ଏଇଠି ହିଁ ତେଲରେ ହିଁ ପକାଇ ନେଲି। ପ୍ରଥମେ ଏଇନା ସେ ପିଆଜକୁ ଭଲସେ ରୋଷ୍ଟ କରିକି ପୁରା ବଢ଼ିଆ ସେ ଲାଲ ଲାଲ କରିକି ଛାଣି ନେବା। ଛାଣି ସାରିଲା ପରେ ତାପରେ ଦେଖନ୍ତୁ ଏଇଠି ପିଆଜ ଭଲସେ ହେଇଗଲାଣି। ଏଠି ବର୍ତ୍ତମାନ ଗୋଟେ ଜାଗାକୁ ହିଁ ପିଆଜକୁ ସବୁ କାଢ଼ି ନେବି। ତାପରେ ପୁଣି ସେମ୍ ପ୍ରେସରରେ ହିଁ କିଛି ତେଲ ନେଇଯାଇଛି। ସେଇ ତେଲ ଗରମ ହେଲା ପରେ ଦେଖନ୍ତୁ ଗୋଟା ମସଲା ଏଇଠି ଦେଖନ୍ତୁ ତେଜପତ୍ର ଆଉ ଡାଲଚିନି, ଗୁଜୁରାତି, ବଡ଼ ଗୁଜୁରାତି ଆଉ ଯେ ଆମର ଯେତିକି ହିଁ ଗୋଟା ମସଲା, ଲବଙ୍ଗ, ଗୋଲମରିଚ, ଯାହା ଗୋଟା ମସଲା ନେବା କଥା ସବୁ ନେଇଯାଇଛି। ନେଲା ପରେ ହିଁ ପିଆଜ ଏଇଠି ପକାଇ ନେଉଛି। ପିଆଜକୁ ଭଲସେ ଭାଜି ନେବା। ପିଆଜ ଭଲସେ ଭାଜି ହେଲା ପରେ ତାପରେ ସେ ଟମାଟୋ ହିଁ ସେଇଥିରେ ଦେଇଦେବା। ଟମାଟୋ ଟିକେ ନରମ ହେବା ପାଇଁ କ'ଣ କରିବା ନା, ଟିକେ ହିଁ ଟମାଟୋରେ ଲୁଣ ହିଁ ପକାଇ ନେବା। ଲୁଣ ପକାଇଲା ପରେ ଟମାଟୋ ବହୁତ ଶୀଘ୍ର ନରମ ହିଁ ହେଇଯାଇଥାଏ। ତାପରେ ଦେଖନ୍ତୁ ଏଇଠି ଟମାଟୋ ହିଁ ବଢ଼ିଆ ସେ ନରମ ହେଇ ଆସିଲାଣି। ଦେଖନ୍ତୁ ଗୋଳେଇ ଗୋଳେଇକି ହିଁ ଏମିତି ଇଏ କରିବେ। ତାପରେ ଏଇଠି ଟମାଟୋ ପକାଇ ସାରିଲା ପରେ ନରମ ହେଲା ପରେ ହଳଦୀ ଟିକେ ପକାଇ ନେବା। ହଳଦୀ ପକାଇବା ଦ୍ୱାରା କ'ଣ ହେଇଥାଏ ନା, ଆଉ ଯେଉଁ ତେଲ ଛିଟକା ମସଲା ପକାଇଲା ପରେ ଯେଉଁ ତେଲ ଛିଟକା ପଡ଼ିଥାଏ, ଜମା ବି ତେଲ ଛିଟକା ପଡ଼ିବନି। ହଳଦୀ ପକାଇଲା ପରେ ଏଇଠି କିଛି ଚିଲି ପାଉଡ଼ର ହିଁ ନେଇଯାଇଛି। ତାପରେ ଦେଖନ୍ତୁ ଏଇଠି ବଢ଼ିଆ ସେ ଗୋଳେଇ ନେଇଛି। ତାପରେ କ'ଣ କରିବା ନା, ଅଦା ରସୁଣ ପେଷ୍ଟ କରି ରଖିଥିଲି, ସେ ଅଦା ରସୁଣ ପେଷ୍ଟ ହିଁ ନେଇଯାଇଛି। ଅଦା ରସୁଣ ପେଷ୍ଟ ପକାଇକି ହିଁ ଟିକେ ଗୋଳେଇ ନେବା। ତାପରେ ଶୁଖା ମସଲା ହିଁ କିଛି ଆଡ଼୍ କରିଦେବା। ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ବିରିୟାନୀ ମସଲା ଆଡ଼୍ କରିକି ତେଲ ଛାଡ଼ିଲା ପର୍ଯ୍ୟନ୍ତ ଭଲସେ କ'ଣ କରିବା ନା, ମସଲାକୁ ହିଁ ଆମେ କଷି ନେବା। କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମସଲାକୁ ଏମିତି ଗୋଳେଇ ଗୋଳେଇକି ହିଁ କଷି ନେବା। କଷିଲା ପରେ ଦେଖନ୍ତୁ ଏଇଠି ତେଲ ହିଁ ଛାଡ଼ି ଯାଇଛି ବଢ଼ିଆ ସେ। ଆଉ ଏଇଠି ଗରମ ମସଲା ହିଁ କିଛି ଟିକେ ଆଡ଼୍ କରି ନେଉଛି ଆଉ ବିରିୟାନୀ ମସଲା ହିଁ ଏଇଠି ଆଡ଼୍ କରି ନେଉଛି। ଆଡ଼୍ କରିସାରିଲା ପରେ ହିଁ ତାପରେ ସେଇଠି କ'ଣ କରିବା, ଦହି କିଛି, ବିରିୟାନୀରେ ଯେହେତୁ ଦହି ଟିକେ ପକାଇଲେ ହିଁ ବହୁତ ଟେଷ୍ଟି ହେଇଥାଏ, ସେ ଟିକେ ଦହି ନେଇଯିବା। ଏଠି ଅଳ୍ପ ପରିମାଣରେ ପାଣି ହିଁ ନେଇଯାଇଛି। ମସଲା ବିରିୟାନୀ ମସଲା ଦେଲା ପରେ ଅଳ୍ପ ପରିମାଣରେ ପାଣି ହିଁ ନେଇଯାଇଛି। ତାପରେ କିଛି ମାତ୍ରାରେ ଦହି ହିଁ ନେଇଯିବା। ଦହି ପକାଇଲା ବେଳେ ସବୁବେଳେ ଗ୍ୟାସ୍ ଫ୍ଲେମ୍ଟାକୁ ଲୋ ହିଁ ଆଞ୍ଚରେ ରଖିବେ, ତାପରେ ହିଁ ଦହି ପକାଇବେ। ଦହି ପକାଇ ସାରିଲା ପରେ ଜମାରେ ବି ବନ୍ଦ କରିବେନି। ଏମିତି ଖଡ଼ିକାରେ କି ଚାମଚରେ ଯାହାଥିରେ ବି ଆପଣମାନେ ରୋଷେଇ ହିଁ କରୁଥିବେ, ଏମିତି ପୁରା ଲଗାତାର ଗୋଳେଇ ହିଁ ଚାଲିବେ, ନହେଲେ ଦହି ଛେନା ଛିଡ଼ିଯିବାର ସମ୍ଭାବନା ଥାଏ। ଏମିତି ଭଲସେ ପୁରା ଗୋଳେଇଲା ପରେ ହିଁ ଦହି ପୁରା ଆମର ଜମା ବି ଛେନା ଛିଡ଼ିବନି, ବଢ଼ିଆ ସେ ମସଲା ବି କଷି ହେଇଯିବ, ଦହିର ଫ୍ଲେଭରଟା ବି ବଢ଼ିଆ ସେ ଆସିବ। ଏ ଦେଖନ୍ତୁ ବଢ଼ିଆ ତେଲ ବି ବାହାରି ଆସିଲାଣି। ଆଉ ଆବଶ୍ୟକ ଅନୁସାରେ ଲୁଣ ହିଁ ପକାଇ ନେବା ଏଇଠି। ତାପରେ ବର୍ତ୍ତମାନ ଦେଖିପାରୁଥିବେ ତେଲ ବାହାରି ଆସିଲାଣି, ମସଲା ବି କଷି ବି ହେଇଗଲାଣି। ଏଇଠି ବର୍ତ୍ତମାନ ମୁଁ ନେଇଯିବି ଧନିଆ ପତ୍ର ଆଉ ପୋଦିନା ପତ୍ର ଧୋଇକି ରଖିଦେଇଥିଲି। ଏଠି ଦେଖନ୍ତୁ ଧନିଆ ପତ୍ର ଆଉ ପୋଦିନା ପତ୍ର ହିଁ ପକାଇ ନେଉଛି। ପକାଇଲା ପରେ ହିଁ ତାପରେ ଚାଉଳ ଭିଜେଇକି, ପ୍ରେସରରେ ଯେହେତୁ ବିରିୟାନୀ ବନେଇବା, ଚାଉଳ ପ୍ରଥମେ ଭିଜେଇ ଦେଇଥିବା। ମୁଁ ଦେଖନ୍ତୁ ଏଇଠି 10ରୁ 15 ମିନିଟ୍ ପୂର୍ବରୁ ହିଁ ଚାଉଳକୁ ଭିଜେଇକି ଧୋଇକି ହିଁ ରଖିଦେଇଥିଲି। ଏଇ କପ୍ରେ ହିଁ ଚାଉଳ ମାପିକି ହିଁ ନେଇଥିଲି, ଭିଜେଇକି ଧୋଇକି ଦେଖନ୍ତୁ ରଖିଦେଇଛି। ତାପରେ ଏଇଠି କ'ଣ କରିବା ନା, ଆବଶ୍ୟକ ଅନୁସାରେ ଆମେ ଯେତେ ଚାଉଳର ପରିମାଣ ନେଇଥିବେ, ସେଇ ହିସାବରେ ପାଣି ଦେଖି ହିଁ ନେବେ। ଚାଉଳଟା ମାପିକି ହିଁ ପକାଇବେ। ସେଇ ହିସାବରେ ପାଣି ନେଲେ, ଯଦି ଆମେ 1 କପ୍ ଚାଉଳ ନେଉଛନ୍ତି, 2 କପ୍ ହିଁ ପାଣି ଦେବା, ତାହେଲେ ଆମର ବିରିୟାନୀଟା ହିଁ ପରଫେକ୍ଟ ବିରିୟାନୀ ହିଁ ବନିବ। ଆଉ ଯଦି ବେଶୀ ପାଣି ଦେଇଦେବେ, ତାହେଲେ ପ୍ରେସରରେ ବିରିୟାନୀ ଜମାରୁ ବି ଭଲ ହେବନି, ଗୋଟା ଗୋଟା ରହିବନି। ଦେଖନ୍ତୁ, ଏଇଠି ମୁଁ ସବୁ ହିଁ ଲେୟାର ହିଁ ଦେଇଦେଲି ଆଉ ପିଆଜ ହିଁ ପକାଇ ନେଲି ଆଉ ଚାଉଳ ବି ପକାଇ ନେଲି। ତା ଦେହରେ ଧଣିଆ ପତ୍ର ଆଉ ପୋଦିନା ପତ୍ର ହିଁ ପକାଇ ନେଇଥିଲି। ଏଠି ଆବଶ୍ୟକ ଅନୁସାରେ ଯେତିକି ହିଁ ପାଣି ଦିଆଯିବ, ସେତିକି ହିଁ ପାଣି ହିଁ ଦେଇଦେବା। ଆବଶ୍ୟକ ଅନୁସାରେ ପାଣି ଦେଇସାରିଲା ପରେ ହିଁ ପ୍ରେସର କୁକର୍ ବନ୍ଦ ହିଁ କରିଦେବା ଆଉ ଅପେକ୍ଷା କରିବା ଦୁଇଟା ସିଟି ଆସିଲା ପର୍ଯ୍ୟନ୍ତ ହିଁ। ଏଇଠି ଦେଖନ୍ତୁ, ଏମିତି ଛୁରୀରେ ସାହାଯ୍ୟରେ ଗୋଟେ କି ଚାମଚ ସାହାଯ୍ୟରେ ଭଲସେ ଟିକେ ପାଣି ଦେଲା ପରେ କ'ଣ କରିବେ ନା, ଗୋଳେଇ ହିଁ ନେବେ। ଯେହେତୁ ମାନେ ମସଲା ସବୁ ମାନେ ମିଶି ହିଁ ଯିବ ଆଉ ବଢ଼ିଆ ସେ ବିରିୟାନୀ ହିଁ ବଢ଼ିଆ ସେ ବାସ୍ନା ହିଁ ଆସିଲାଣି ତ, ଏବେଠାରୁ ତ ବଢ଼ିଆ ବାସ୍ନା ଆସିଲାଣି। ଆଉ ଦେଖନ୍ତୁ, ଦୁଇଟା ପ୍ରେସର ସିଟି ଆସିଲା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ହାଇ ଫ୍ଲେମ୍ରେ ବସେଇ ନେଇଛି। ତାପରେ ଦୁଇଟା ସିଟି ଆସିଲା ପରେ ହିଁ ବନ୍ଦ କରିନେବା। ଏଠି ଦେଖନ୍ତୁ, ଦୁଇଟା ସିଟି ଆସି ସାରିଛି। ଏଠି ବନ୍ଦ କରିଦେଲି ପ୍ରେସରକୁ, ଗ୍ୟାସ୍ ବନ୍ଦ କରିଦେବା। ତାପରେ ସବୁ ସିଟି ବାହାରିଲା ପରେ ହିଁ ପ୍ରେସର ଖୋଲି ନେବା। ଦେଖନ୍ତୁ, ବିରିୟାନୀ ଏଇଠି ପୁରା ହିଁ ରେଡ଼ି ହେଇଯାଇଛି। ପୁରା ଗୋଟା ଗୋଟା ହିଁ ବିରିୟାନୀ, ପୁରା ହିଁ ଗୋଟା ଗୋଟା ଅଛି। ଆଉ ଜମା ହିଁ ମାନେ ଯେତିକି ସିଝିବା କଥା, ଆମର ଚାଉଳଟା ଯେତିକି ସିଝିବା କଥା ସେତିକି ହିଁ ସିଝିଛି। ପୁରା ହିଁ ଗୋଟା ଗୋଟା ବିରିୟାନୀ ଅଛି ଆଉ ବହୁତ ସୁନ୍ଦର ବାସ୍ନା ବି ଆସୁଛି। ଆପଣମାନେ ଏଇଭଳି ଭାବରେ ଯେ ବିରିୟାନୀ ପ୍ରେସର କୁକରରେ ବନାନ୍ତୁ, 5 ମିନିଟରେ ବିରିୟାନୀ ପ୍ରସ୍ତୁତ ହେଇଯିବ। ଆପଣମାନଙ୍କର ବି ଟାଇମ୍ ବଞ୍ଚିଯିବ, ଆପଣମାନେ ବହୁତ ମାନେ ଭଲରେ ହିଁ ଖାଇବେ। ଦେଖନ୍ତୁ, ଏଇଠି ମୁଁ ବାଢ଼ିକି ରେଡ଼ି କରିଦେଲି। ତା ସହିତ ବିରିୟାନୀ ସହିତ କଚୁମ୍ବରୀ ହିଁ କରିଦେଇଥିଲି ଆଉ ତା ସହିତ ଟିକେ ପିଆଜ ହିଁ କାଟିନେଲି। ବାସ୍, ସର୍ଭ କରିଦେଲି ପିଲାମାନଙ୍କୁ। ପିଲାମାନେ ଖାଇକି କ'ଣ କହୁଛନ୍ତି ଦେଖିବା, ତାର ଟେଷ୍ଟ କ'ଣ ହେଇଛି। ଆପଣମାନେ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ପ୍ଲିଜ୍ ସମସ୍ତେ ଲାଇକ୍ କରିନିଅନ୍ତୁ।